ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାନ୍ତରା ଗାଁର କନେସ୍କର ଶିବ ମନ୍ଦିରରୁ ଗୋଟିଏ ଚନ୍ଦନ ଗଛକୁ କାଟି ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗଛଟିକୁ କାଟି ନେଇଯାଇଥିବା ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିଛନ୍ତି। ମନ୍ଦିର ପରିସରରେ ଅନେକ ଔଷଧୀୟ ବୃକ୍ଷ ଓ ମୂଲ୍ୟବାନ ବୃକ୍ଷରୋପଣ ହୋଇଥିବା ଜଣାପଡ଼ିଛି। ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିବାରୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ଥାନା ଏବେ ବିପଦରେ। ଏକଥା ଆମେ କହୁନାହୁଁ, ଏକଥା ଭିଜୁଆଲ ହିଁ ବୟାନ କରୁଛି। ଚାନ୍ଦୁଆ ଥାନାର ସମ୍ମୁଖ ଗେଟ୍ ପାର୍ଶ୍ୱରେ ଥିବା ଲୁହା ତାର ବାଡ଼ ଏବଂ ପାଚେରୀ ଭିତରକୁ ଭାରସାମ୍ୟ ହରାଇ ଧସେଇ ପଶି ଆସିଲା OD 353260 ହାଇୱାଟି। ଉକ୍ତ ଗାଡ଼ିଟି ସାରସକଣା ଅଞ୍ଚଳରୁ ବାଲି ନେଇ ଆସି କୁଳିଅଣା ତହସିଲ ଅଧୀନରେ ନିର୍ମାଣାଧୀନ ହଳଦିଆ ବନ୍ଧରେ ବାଲି ପକାଇ ଫେରୁଥିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହିପରି ମାଳ ମାଳ ଗାଡ଼ି ଦିନରାତି ଚାନ୍ଦୁଆ ଥାନା ସମ୍ମୁଖ ଦେଇ ବନ୍ଧ କାର୍ଯ୍ୟ ଅଗ୍ରଗତିର ବାହାନା ଦେଖାଇ ଚାଲୁଛନ୍ତି। ଯଦି ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କଲେ ପ୍ରକୃତ ସତ କଥା କ'ଣ ଜଣାପଡ଼ନ୍ତା। ଏହି ଘଟଣାରେ ସତରେ କାହାରି ଜୀବନ ଯାଇନି। ଯଦି ଆଜିର ଏହି ଘଟଣାରେ କାହାର ଜୀବନ ଯାଇଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା, ମାଲିକ ନା ପ୍ରଶାସନିକ ଅଧିକାରୀ? ଦିନରାତି ବାଲି ଚାଲାଣ କରୁଥିବାରୁ ଏଥିପାଇଁ ସାଧାରଣ ଲୋକମାନେ ମଧ୍ୟ ନାନା ପ୍ରକାର ହଇରାଣ ହେଉଛନ୍ତି। ଏଥିପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ତଥା ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଚାନ୍ଦୁଆ ଥାନାରେ କେସ୍ ନମ୍ବର 45/22 ରୁଜୁ କରି ଗାଡ଼ି ଅଟକ କରାଯାଇଛି। ପାରାଦୀପ ଭୂତୁମୁଣ୍ଡାଇ ନିକଟରୁ ହରିଣ ମାଂସ ଜବତ କରିଛି କୁଜଙ୍ଗ ବନ ବିଭାଗ। ବନ ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଖରିନାସୀ ଗ୍ରାମର ଗୋପାଳ ମଣ୍ଡଳ ହରିଣ ମାରି ପାଖାପାଖି 25 କିଲୋ ହରିଣ ମାଂସ ପାରାଦୀପକୁ ନେଇ ଯାଉଥିବା ସମୟରେ ଭୂତୁମୁଣ୍ଡାଇ ପୋଲ ନିକଟରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଁ ସ୍କୁଟିକୁ ଅଟକାଇଥିଲା। ସ୍କୁଟିରୁ 25 କିଲୋ ହରିଣ ମାଂସ ଜବତ କରିବା ସହ ଗୋପାଳ ମଣ୍ଡଳକୁ ଗିରଫ କରିଛନ୍ତି ବନ ବିଭାଗ। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହାକୁ ନେଇ ଅଧିକ ତଦନ୍ତ କରୁଛନ୍ତି କୁଜଙ୍ଗ ବନ ବିଭାଗ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନାର କନକପୁର ଗାଁର ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ଘଟଣାରେ ରାୟ ପ୍ରକାଶ ପାଇଛି। ଦୀର୍ଘ 13 ବର୍ଷ ପରେ ଜଗତସିଂହପୁରର ଓମେନ୍ କୋର୍ଟରେ ରାୟ ପ୍ରକାଶ ପାଇଛି। ଦୋଷୀକୁ 14 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କରାଗଲା। 2009 ମସିହା ଏପ୍ରିଲ 8 ତାରିଖରେ ପ୍ରମୋଦିନୀ ବାଟରେ ଯାଉଥିବା ବେଳେ ବାଟରେ ଏସିଡ୍ ମାଡ଼ କରାଯାଇଥିଲା। ଏକତରଫା ପ୍ରେମ କରୁଥିବା ଯୁବକ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ଏବଂ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣାପୁର ଥାନା ଚମ୍ପାଗଡ଼ ଗାଁର ରମେଶ ଦଳସିଂ ଦୁଇ ଜଣ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ପରେ ତିର୍ତ୍ତୋଲ ଥାନାରେ କେସ୍ ହୋଇଥିଲା। ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା। ଦୀର୍ଘ 13 ବର୍ଷ ପରେ ରାୟ ମିଳିଥିଲେ ହେଁ ଆହୁରି କଠୋର ଦଣ୍ଡ ଦିଆଯିବା ଦରକାର ବୋଲି ପ୍ରମୋଦିନୀ ରାଉଳ କହିଛନ୍ତି।
ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ ମାନେ କହନ୍ତିନି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ଆଉ ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ଏଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ଼୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍ ରିଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା। ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ ଅଛନ୍ତି ନା ଉପର କୋର୍ଟକୁ ଯିବେ ବୋଲି କ'ଣ ଆପଣ ଆଶା ରଖିଛନ୍ତି?
ମୁଁ କ'ଣ କହିଲି, ଆପଣମାନଙ୍କୁ ଲାଗୁଛି କି ଏଇଟା ଆମ ପାଇଁ? ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରିବି, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି। ସିଏ ବି ଜଣେ ମଣିଷ, ଯିଏ ବି ଜଜ୍ ମହୋଦୟ ବସିଥିଲେ ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ। ଯଦି ସେମାନେ ଆପିଲ୍ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ତ ମୁଁ ମାନେ ଖୁସି ନାହିଁ, କାରଣ ମୋ ପିଲାର ଯେଉଁ କଷ୍ଟ ବା ଯାହା କ୍ଷତି ହେଇଛି, ସେଥିରେ ତା ଦଣ୍ଡ କିଛି ବି ନୁହଁ। ତଥାପି ତାଙ୍କ ଜଜ୍ ତ ସବୁ ପ୍ରମାଣ ଇଏକୁ ନେଇକିରି, ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ, ତ ଏତିକ ନ୍ୟାୟ ମୋ ପିଲା ପାଇଲା। ତ ମୁଁ ଯେଉଁ ଜଜମେଣ୍ଟରେ ଖୁସି ନୁହଁ। ମୁଁ ଯଦି ଓକିଲଙ୍କ ସାଙ୍ଗରେ କଥା ହେଇକିରି ମୁଁ ଆଗ ଇଏ ସନ୍ତୋଷଜନକ ଜଜମେଣ୍ଟ ମୁଁ ଚାହେଁ ମୋ ପିଲା ପାଇଁ। ତ ମୋ ପିଲାର ବହୁତ କିଛି କ୍ଷତି ହେଇଛି, ତା ଶରୀରର ସବୁ କିଛି ନଷ୍ଟ ହେଇଯାଇଛି। ତ ସେଥିପାଇଁ ତା ଲାଇଫ୍ ଅଛି, ତା ଲାଇଫ୍ ଟାଇମ୍ ଇଏର ସେ ଇଏ ମୁଁ କରିବି, ଅନୁରୋଧ କରିବି ବା ଗୁହାରି କରିବି ଉପର ଇଏରେ ମୋ ପିଲାକୁ ଆହୁରି ମାନେ ସନ୍ତୋଷଜନକ ନ୍ୟାୟ ମୋ ପିଲାକୁ ମିଳିପାରିବ।
ଆହୁରି ଉପର କୋର୍ଟକୁ ଆପଣ ଯିବେ?
ଯେହେତୁ ମୁଁ ନ୍ୟାୟର ଆଶା ନେଇଛି, ମୁଁ ଯେପର୍ଯ୍ୟନ୍ତ ମୋ ଝିଅର ସନ୍ତୋଷଜନକ ନ୍ୟାୟ ମୁଁ ନ ପାଇପାରିଛି, ମୁଁ ସେ ପର୍ଯ୍ୟନ୍ତ କେବେ ବି ପଛକୁ ହଟିବିନି। ସେଇ ନ୍ୟାୟ ସାଙ୍ଗରେ ଆଗେଇ ଚାଲିବି, ନ୍ୟାୟ ପାଇଁ, ନ୍ୟାୟ ପାଇଁ।
ପ୍ରେମ ବେପାରକୁ ନେଇ ପ୍ରେମିକାକୁ ହତ୍ୟା ଅଭିଯୋଗ। ମୃତକ ଯୁବତୀ ହେଲେ ବରପାଲି ଥାନା ତେଜଙ୍ଗ ଗାଁର 19 ବର୍ଷୀୟ ଅନ୍ଧାରୀ ଦୀପ। ମହଦା ନିକଟରେ ଥିବା ରାଞ୍ଚ ନଦୀରେ ଯୁବତୀକୁ ହତ୍ୟା କରିବା ପରେ ପ୍ରେମିକ ଏବଂ ଅନ୍ୟ କେତେକ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଆଜି ସକାଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ବରପାଲି ଥାନାରେ ପୋଲିସ କେସ୍ ନମ୍ବର 146/2022 ଦଫା 302ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୃତ ଯୁବତୀ ଜଣକ ଅତାବିରା ଥାନା ଅଞ୍ଚଳର ଜଣେ ଶିକ୍ଷକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଅନ୍ୟ ଜାତିର ହୋଇଥିବାରୁ ବିବାହକୁ ନେଇ ଗଣ୍ଡଗୋଳ ସୃଷ୍ଟି ହେବା ପରେ ପ୍ରେମିକାକୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଯୁବତୀଙ୍କୁ କେମିତି ହତ୍ୟା କରାଯାଇଛି ତାହା ଜଣାପଡ଼ିବ। ହୋଟେଲ ଭିତରୁ ମିଳିଲା ନାବାଳିକା କଲେଜ ଛାତ୍ରୀଙ୍କ ମୃତଦେହ। ମୃତକ ନାବାଳିକାଙ୍କ ଘର ଗାଇସିଲେଟ ଥାନା ଭେଲୁଆପଦାର ଅଞ୍ଚଳରେ। 17 ବର୍ଷୀୟା ଏହି ଛାତ୍ରୀ ଜଣକ ବଲାଙ୍ଗୀର ଜିଲ୍ଲାର ଏକ କଲେଜରେ ଯୁକ୍ତ 2ରେ ପାଠ ପଢୁଥିବା ଜଣାପଡ଼ିଛି। ପାରିପାର୍ଶ୍ୱିକ ଅବସ୍ଥିତିକୁ ନେଇ ନାବାଳିକା ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରେମ ସମ୍ପର୍କକୁ ନେଇ ଛାତ୍ରୀଙ୍କୁ ହୋଟେଲ ରୁମ୍ ଭିତରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ବରଗଡ଼ ଟାଉନ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ହୋଟେଲ ଭିତରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଛାତ୍ରୀଙ୍କୁ କିଭଳି ହତ୍ୟା କରାଯାଇଛି ନା ଅନ୍ୟ କିଛି ମୃତ୍ୟୁର କାରଣ ରହିଛି ତାହା ସ୍ପଷ୍ଟ ହେବ ବୋଲି ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ କହିଛନ୍ତି। ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ଏବଂ ଟାଉନ ଥାନାରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।